Welcome back. ଆପଣମାନେ ଟ୍ୟୁନ୍ କରିଛନ୍ତି 24 ଘଣ୍ଟା ଓଡ଼ିଆ ଗୀତ ବଜାଉଥିବା ଓଡ଼ିଶାର ପ୍ରଥମ ଏକମାତ୍ର FM radio 91.9 Sarthak FM। ଏଥର ଜମିଲା। ଆଜି ହେଉଛି ସାର୍ଥକ ଏଫ୍ଏମ୍ର ପ୍ରଥମ ସ୍ୱର୍ଣ୍ଣକ୍ଷେତ୍ର ଦିବସ, ଆଉ ଆଜିର ଦିନରେ ଆମେ ଧୁମଧାମରେ ସେଲିବ୍ରେଟ୍ କରୁଛୁ ଷ୍ଟୁଡ଼ିଓରୁ ଏବଂ କନେକ୍ଟ ହେଉଛୁ ଆପଣଙ୍କ ସହିତ 24 ଘଣ୍ଟା ଓଡ଼ିଆ ଗୀତ ବଜାଉଥିବା ଓଡ଼ିଶାର ପ୍ରଥମ ଓ ଏକମାତ୍ର ଏଫ୍ଏମ୍ ଷ୍ଟେସନ ସହିତ। ଆଉ ଆଜି ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ସେନ୍ସେସନାଲ ସିଙ୍ଗର, ବହୁତ ହ୍ୟାଣ୍ଡସମ୍, ବହୁତ ଗୁଡ୍ ଲୁକ୍ ଏବଂ ବହୁତ ବଢ଼ିଆ ଗୀତ ଗାଆନ୍ତି, ବିଷ୍ଣୁମୋହନ କବି ଭାଇ। କବି ଭାଇ, welcome to Sarthak FM studio.
ପ୍ରଥମେ ତ thank you କହିବି ସୀତାରାମ ଅଗ୍ରୱାଲ ସାର୍ଙ୍କୁ ଯେ ଏତେ ସୁନ୍ଦର ପ୍ରୟାସ ଯେ ଓଡ଼ିଆ ଗୀତର, ଓଡ଼ିଆ ସାହିତ୍ୟ, ଓଡ଼ିଆ ପରମ୍ପରା, ଓଡ଼ିଆ ପର୍ବପର୍ବାଣୀକୁ ନେଇକି ପ୍ରତ୍ୟେକ ମୋମେଣ୍ଟର ସବୁ ଅକେଜନକୁ ନେଇକି ପ୍ରତ୍ୟେକ ଦିନ ଗୋଟେ ଗୋଟେ ନୂଆ ନୂଆ ଗୀତ ତିଆରି କରିବା, ସେ କନସେପ୍ଟଟା ହିଁ ମୋତେ ବହୁତ ଭଲ ଲାଗିଥିଲା। ଆଉ ଏତେ ସୁନ୍ଦର କନସେପ୍ଟକୁ ପ୍ରଥମ ଥର ପାଇଁ ଏଇଟା ବହୁତ ନିଆରା, କାହିଁକିନା ଏ ନିଆରା ପ୍ରୟାସ କେହି ଆଜି ପର୍ଯ୍ୟନ୍ତ କେହି କରିନାହାନ୍ତି। ଯେଉଁଠି ବି ବାଜୁଛି ବିଭିନ୍ନ ପ୍ରକାର ଲାଙ୍ଗୁଏଜର ଗୀତ ବାଜୁଛି, କିନ୍ତୁ ସ୍ପେଶିଆଲି ଓଡ଼ିଆ ଗୀତ ଓଡ଼ିଆ ଲାଙ୍ଗୁଏଜକୁ ନେଇକି ଆମ ରିଜନାଲରେ ଚାଲିବା ଏଇଟା ବହୁତ ଡିଫିକଲ୍ଟ କଥା। କିନ୍ତୁ ଏଇଟା ଯେଉଁ ପ୍ରଥମେ ମୁଁ ଶୁଣିଲି ଯେ କେବଳ ଓଡ଼ିଆ ଗୀତ ବାଜୁଛି, ବହୁତ ଖୁସି ଲାଗିଲା। ଓଡ଼ିଆ ହିସାବରେ ମୁଁ ନିଜକୁ ଗର୍ବ ମନେ କରେ ଯେ ମୁଁ ନିଜେ ଓଡ଼ିଆ ପୁଅ, ଆଉ ବହୁତ ଖୁସି ଲାଗେ ଯେହେତୁ ଆମେ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରୁଛୁ, ଓଡ଼ିଆ ଗୀତ ଗାଉଛୁ, ଓଡ଼ିଆ ଫିଲ୍ମରେ ଗୀତ ଗାଉଛୁ, ଓଡ଼ିଆ ଆଲବମ୍ରେ ଗୀତ ଗାଉଛୁ, ଓଡ଼ିଆ ଭଜନ ଗାଉଛୁ, ଜଗନ୍ନାଥଙ୍କ ପାଇଁ ଗାଉଛୁ। ତେଣୁ ବହୁତ ହି ଖୁସି ଲାଗିଲା। ଆଉ ଏଇ କନସେପ୍ଟଟା ହିଁ ଆମକୁ ଆମ ପାଇଁ ନିଆରା। ତତେ ଚାହିଁବାରେ ଯୋ ମଜା ଅଛି, ଛୁଇଁବାରେ ଜମା ନାହିଁ, ଛୁଇଁବାରେ ଜମା ନାହିଁ। ତତେ ଭାବିବାରେ ଯୋ ମଜା ଅଛି, ଗପିବାରେ ଜମା ନାହିଁ, ଗପିବାରେ ଜମା ନାହିଁ। ଦୂରରୁ ଲାଗୁ ତୁ ଭାରି ଭଲ, ତେଣୁ ଦୂରରୁ ଲାଗୁ ତୁ ଭାରି ଭଲ, ତେଣୁ ଭଲ ପାଏ ଦୂରେ ଥାଇ। ତତେ ଚାହିଁବାରେ ଯୋ ମଜା ଅଛି, ଛୁଇଁବାରେ ଜମା ନାହିଁ, ଛୁଇଁବାରେ ଜମା ନାହିଁ।
ତ ଆଜି ଜନ୍ମଦିନରେ ଆମ ଲିସନର ମାନଙ୍କୁ କ'ଣ କହିବେ?
ଏତିକି କହିବି, 91.9 ସାର୍ଥକ FM ଯେମିତି ଆପଣମାନେ ସବୁବେଳେ ଶୁଣୁଛନ୍ତି, ଆପଣମାନେ ଭଲ ପାଇବା ଦେଉଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ ଏମିତି ଓଡ଼ିଆ ଗୀତର ପରମ୍ପରା ଥିବ, ଆପଣମାନେ ସେତେ ଦିନ ପର୍ଯ୍ୟନ୍ତ ଏମିତି ଭଲ ପାଇବା ଦିଅନ୍ତୁ, ଏମିତି ସ୍ନେହ ଦିଅନ୍ତୁ, ଆଉ ବିଷ୍ଣୁମୋହନ କବିକୁ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ। ଜୟ ଜଗନ୍ନାଥ। 91.9 ସାର୍ଥକ FM ଏଥର ଜମିଥିଲା, ଜମୁଛି, ଆଉ ଜମିବ।
ଆଉ ଜମିବ।